ଉଚିତ ଶିକ୍ଷା। ଚାଲ ପିଲାମାନେ, ଦେଖିବା ଗୋଟିଏ ସୁନ୍ଦର ଗଳ୍ପ, ଉଚିତ ଶିକ୍ଷା। ଗୋଟେ ଗାଁରେ ମୂଷାମାନେ ଲୋକମାନଙ୍କୁ ଭାରି ହଇରାଣ ହରକତ କରିଥିଲେ। ତାପରେ କ'ଣ ହେଇଛି ଚାଲ ଦେଖିବା।
ଗୋଟିଏ ଗାଁରେ ମୂଷାମାନେ ଲୋକଙ୍କୁ ଭାରି ହଇରାଣ ହରକତ କଲେ। ସେମାନଙ୍କ ଧାନ, ଚାଉଳ, ମୁଗ, ବିରି ସବୁ ଖାଇଦେଲେ। ବହିପତ୍ର, ଲୁଗାପଟା ସବୁ ଟିକ୍ ଟିକ୍ କରି କାଟିଦେଲେ। ଦିନେ ଜଣେ ବଇଁଶୀ ବଜେଇ ବୁଲୁଥିବା ଲୋକ ସେହି ଗାଁରେ ଆସି ପହଞ୍ଚିଲେ। ଲୋକଙ୍କର ଏ ଅବସ୍ଥା ଦେଖି ସେ କହିଲେ, ହଁ, ଠିକ୍ ଅଛି, ମୁଁ ସବୁ ମୂଷାଙ୍କୁ ମାରି ନିପାତ କରିଦେବି। ଏଥିପାଇଁ ମୋତେ କିଛି ଟଙ୍କା ଦେବାକୁ ପଡ଼ିବ। ଗାଁ ଲୋକେ ଏଥିରେ ରାଜି ହେଲେ। ଏବେ ଲୋକଟି ବଇଁଶୀ ବଜେଇ ବଜେଇ ଗାଁ ଦାଣ୍ଡରେ ଚାଲିଲା। ମୂଷାମାନଙ୍କୁ ବଇଁଶୀର ସୁର ଭଲ ଲାଗିଲା ଓ ସେମାନେ ବଂଶୀବାଦକର ପଛରେ ହଜାର ହଜାର ସଂଖ୍ୟାରେ ଚାଲିଲେ। କିଛି ବାଟ ଯିବା ପରେ ବଂଶୀବାଦକ ଗାଁ ମୁଣ୍ଡରେ ବହି ଯାଉଥିବା ଗୋଟିଏ ନଈକୁ ଡେଇଁ ପଡ଼ିଲେ। ବୋକା ମୂଷାମାନେ ମଧ୍ୟ ତା ପଛରେ ନଈକୁ ଡେଇଁ ପଡ଼ିଲେ ଓ ଗୋଟିଏ ପରେ ଗୋଟିଏ ନଈ ସୁଅରେ ଭାସି ମରିଗଲେ। ଏଥର ବଂଶୀବାଦକ ପହଁରି ପହଁରି କୂଳକୁ ଆସିଲେ ଓ ଗାଁକୁ ଫେରିଲେ। ଗାଁବାଲାଙ୍କୁ ସେ କହିଲେ ଯେ ଏ କାମଟି ପାଇଁ ପୂର୍ବରୁ ହୋଇଥିବା କଥା ଅନୁସାରେ ତା ପରିଶ୍ରମର ମୂଲ୍ୟ ଏବେ ମିଳୁ। ହେଲେ ଗାଁବାଲା ତାକୁ ଠକିଦେଲେ ଓ କିଛି ଟଙ୍କା ଦେଲେ ନାହିଁ। ଏଥିରେ ରାଗିଯାଇ ବଂଶୀବାଦକ ଗାଁବାଲାଙ୍କୁ ଏକ ଉଚିତ ଶିକ୍ଷା ଦେବା ପାଇଁ ସ୍ଥିର କଲେ। ତାପରେ ସେ ତା ବଇଁଶୀରେ ଛୋଟ ପିଲାଙ୍କ ମନକୁ ଖୁସି ଲାଗୁଥିବା ଏକ ସୁନ୍ଦର ସୁର ବଜାଇ ଗାଁ ଦାଣ୍ଡରେ ନାଚିଲେ। ତହୁଁ ଛୋଟ ଛୋଟ ପିଲାମାନେ ଏହାକୁ ଶୁଣି ଘରୁ ବାହାରି ଆସି ଖୁସିରେ ବଂଶୀବାଦକ ସହ ତାଳ ଦେଇ ନାଚିଲେ ଆଉ ନାଚିଲେ। ଏକଥା ଦେଖି ଗାଁବାଲା ଡରିଗଲେ ଓ ଭାବିଲେ, ଏ ବଇଁଶୀବାଲା ଯଦି ଏମିତି ବଜେଇ ବଜେଇ ଆଗକୁ ଆଗକୁ ଚାଲିଯିବ, ଆମ ପିଲାମାନେ କାହା କଥା ନ ଶୁଣି ହୁଏତ ତା ପଛେ ପଛେ ଯାଇ କୁଆଡ଼େ ହଜିଯିବେ। ଶେଷରେ ସେଇ ଗାଁ ଲୋକେ ବଂଶୀବାଲାର ପାଉଣା ଦେଇ ନଥିବାରୁ ନିଜର ଭୁଲ ବୁଝିପାରିଲେ ଓ ତାକୁ ତା ପରିଶ୍ରମର ମୂଲ୍ୟ ଦେଇଦେଲେ। ଗାଁବାଲାଙ୍କୁ ଉଚିତ ଶିକ୍ଷା ଦେଇଥିବାରୁ ବଇଁଶୀବାଲା ଖୁସିରେ ଘରକୁ ଗଲେ।
ଏଥିରୁ ଆମେ କ'ଣ ଶିଖିଲେ ପିଲାମାନେ? ଆମେ ଯଦି ଜଣେ କରିଥିବା କର୍ମର ଉଚିତ ମୂଲ୍ୟ ନ ଦେବା, ତାହେଲେ ଆମେ ତା'ର ପରିଣାମ ନିଶ୍ଚୟ ଭୋଗିବାକୁ ପଡ଼ିବ।